ନୂଆ ବର୍ଷରେ ନୂଆ ବ୍ୟବସ୍ଥା, ନୂଆ କରି ନିର୍ମାଣ ହୋଇଥିବା ଏସି ଟନେଲ ବ୍ୟାରିକେଡ ଦେଇ ସମସ୍ତ ଭକ୍ତମାନେ ପ୍ରବେଶ କରିବେ। ଶ୍ରୀ ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟ ବ୍ୟାରିକେଡ ଦେଇ ଦୋଳବେଦୀ ହୋଇ ସେମାନେ ରୋରେ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଯିବେ। ଏବଂ ଇଏ ହେଉଛି ଏସି ଟନେଲ ବ୍ୟାରିକେଡରେ ଭକ୍ତମାନେ ଆସୁଥିବାର ଦୃଶ୍ୟ। ଯଦି ବା ଆନୁଷ୍ଠାନିକ ଭାବେ ଏହା ଆରମ୍ଭ ହୋଇନାହିଁ, କିନ୍ତୁ ପ୍ରତିଟି ଲୋକଙ୍କ ମନରେ ଯେଉଁ ଉଦ୍ବେଗ ରହିଥିଲା, ଆବେଗ ରହିଥିଲା ଯେ କିଭଳି ଭାବେ ଏସି ଟନେଲ ନିର୍ମାଣ କରାଯାଇଛି। ଆପଣମାନେ ଏସି ଟନେଲ ଦେଇ ଯାଉଛନ୍ତି ନା?
हिंदी।
क्या कुछ कहेंगे, ये जो टनल निर्माण किया गया है, इस टनल से आप लोग जा रहे हैं, कैसा लग रहा है?
बहुत बहुत अच्छा लग रहा है, बहुत अच्छा, बहुत अच्छा लग रहा है।
और दर्शन
दर्शन तो हम तो हमेशा आते रहते हैं, पर इस बार मैं काफ़ी टाइम बाद आया हूँ, पर जो यहाँ की फैसिलिटी है देख के बहुत अच्छा लग रहा है।
निश्चित आप ये टनल जो निर्माण नया किया गया है, ये देख के कैसा लग रहा है?
नहीं, बहुत अच्छा लग रहा है। और इससे क्या है, जो आते हैं दूर दराज से आते हैं ना, उनको काफ़ी राहत मिलेगी, है ना। पहले क्या अव्यवस्था, जैसे भीड़ बहुत ज़्यादा हो जाती थी, तब समस्या होती थी। अभी ना ये देख करके तो मैं पहली बार आ रहा हूँ ये व्यवस्था होने के बाद।
ये एसी भी लगा हुआ है, यहाँ पे सीसीटीवी भी है और बहुत सारा व्यवस्था किया गया है।
अच्छा। जी, नहीं, ये सब देख करके ना बहुत अच्छा लग रहा है।
ଏସି ଆପଣ ଦେଖିପାରୁଥିବେ, ଏସି ଟନେଲ जो ନିର୍ମାଣ କରାଯାଇଛି, ସେଥିରେ ବିଶେଷ କରି ଭକ୍ତମାନେ ଏବେ ଆସୁଛନ୍ତି।
सर, मैं थोड़ा हिंदी बोलूँगा चाहूँगा थोड़ा। नहीं, बहुत बढ़िया हवा है, इंतजाम देखो अच्छा लगा है। मतलब चार धामों में से एक धाम इतने तीर्थ स्थान पे आए हैं, इससे हमारे लिए पुण्य की बात क्या है, इससे बढ़िया।
और नया साल?
नया साल तो ओहो, नए साल की तो बात ही निराली। 2024 अब आज विदा करेंगे 2021-23 को। और
ଇଏ ହେଉଛି ସେ ବ୍ୟବସ୍ଥା। ମୁଁ ପୁରା ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ କି ଦେଖେଇବେ ଯେ ଯେତେବେଳେ ଭକ୍ତମାନେ ମାର୍କେଟ ଛକରୁ ଏ ରାସ୍ତା, ଏ ଏସି ଟନେଲ ଭିତରକୁ ଆସିବେ, ସେମାନେ ଏଇ ସ୍ଥାନରେ ବସିପାରିବେ। ଆପଣ ଦେଖିପାରୁଥିବେ ବସିବା ପାଇଁ ସୁଯୋଗ ରହିଛି, କାରଣ ଯେତେବେଳେ ନୀତିକାନ୍ତି ଚାଲିଥିବ ସେ ସମୟରେ କୌଣସି ଭକ୍ତ ଲମ୍ବା ଧାଡ଼ିରେ ଠିଆ ହେବେ ନାହିଁ, ସେଥିପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ଏବଂ ନୀତି ସରିବା ପରେ ହିଁ ଏହି ସ୍ଥାନରେ ବସିଥିବା ଭକ୍ତମାନେ ଉଠିକିରି ସେମାନେ ଶ୍ରୀ ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟ ଭିତରକୁ ଯିବେ। ଏବଂ ପୁରାପୁରି ଦେଖେଇବି ଯେ କିଭଳି ଭାବେ ସୁନ୍ଦର ଭାବେ ସଜିଆ ଯାଇଛି ସେ ଏସି ଟନେଲ। ଏସି ଲାଗିଛି, ଫ୍ୟାନ୍ ଲାଗିଛି, ସିସିଟିଭି ଲାଗିଛି ଏବଂ ଏଲଇଡି ଲାଇଟ୍ ମଧ୍ୟ ଲାଗିଛି, ଯେମିତି ରାତ୍ର ସମୟରେ କୌଣସି ପ୍ରକାର ଅସୁବିଧା ଏଠି ହେବ ନାହିଁ। ଏବଂ ଏସି ଯେତେବେଳେ ଚାଲିବ ସେତେବେଳେ ହିଁ ଭକ୍ତମାନେ ଏ ସ୍ଥାନରେ ବସିପାରିବେ। ଏବଂ ବଡ଼ କଥା ହେଉଛି, ଆମେ ପୁରା ଆଗକୁ ଆଗକୁ ଯିବୁ, ପୁରା ଦେଖେଇବୁ କେମିତି ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, 10ଟି ରୋ ରହିଛି, 10ଟି ରୋରେ ଏଇଭଳି ଭାବେ ବସିବାର ସୁଯୋଗ ଅଛି। କେବଳ ଗୋଟେ ଜାଗା ନୁହଁ, ପ୍ରତି ଜାଗାରେ ଭକ୍ତମାନେ ବସିପାରିବେ। 3000ରୁ 4000 ଭକ୍ତମାନେ ବସିବେ ଏବଂ ଦୁଇଟି ରୋକୁ ଛାଡ଼ି ଦିଆଯିବ, ଯେଉଁ ରୋ ଦେଇକିରି ପାଣିର ସୁବିଧା ଦିଆଯିବ। ଯଦି କୌଣସି ଭକ୍ତ ଅଣନିଶ୍ୱାସୀ ହୋଇ ପଡ଼େ, ତାହେଲେ ତାଙ୍କୁ କେମିତି ତୁରନ୍ତ ଡାକ୍ତରଖାନାକୁ ନିଆଯିବ ଚିକିତ୍ସା ପାଇଁ, ତା ଉପରେ ବିଶେଷ କରି ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଏସି ଟନେଲର ଏଣ୍ଡ ପୋଜିସନ୍। ଆପଣ ଦେଖିପାରୁଥିବେ ଭକ୍ତମାନେ ବସିଛନ୍ତି। क्या कुछ कहेंगे, दर्शन हुआ?
बहुत अच्छा से दर्शन हुआ और बहुत सुविधाएं हैं, बहुत अच्छा है।
हाँ। और यहाँ पे बैठने का की भी सुविधा है, बैठ सकते हैं आप लोग?
बैठने की, हाँ बैठ सकते हैं हम लोग, हाँ बैठ सकते हैं। वही थकान हो गई इसलिए मैं यहाँ बैठ गई।
ଆପଣ ଶୁଣୁଥିଲେ ଯେ ଥକି ପଡ଼ିଲେ ତେଣୁ ବସିଛନ୍ତି। ଏବଂ ଇଏ ହେଉଛି ପୁରା ବ୍ୟବସ୍ଥା। ଏଇ ଯେଉଁ ଏସି ଟନେଲରୁ ଆମେ ବାହାରିଲୁ, ବାହାରିଲା ପରେ ଆପଣ ଦେଖନ୍ତୁ 6ଟି ରୋ ରହିଛି, 6ଟି ରୋ ଏବଂ 6ଟି ରୋରେ ଆମେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। 1, 2, 3, 4, 5, 6, 6ଟି ରୋ ଆମେ ଦେଖୁଛୁ ଯେ ଏଠି ଏଇ ଯେଉଁ ରୋ କରାହେଇଛି, ଏଇ ରୋରେ ଭକ୍ତମାନେ ଭିତରକୁ ଯିବେ। ଆପଣ ଦେଖନ୍ତୁ ପୁରା ଭକ୍ତମାନେ ପୁରା ଭିତରକୁ ଯିବେ। ଇଏ ପୁରା ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, SJRC building.
ଏବଂ ଭକ୍ତମାନେ ଯେତେବେଳେ ୟା ଭିତରେ ପ୍ରବେଶ କରିବେ, ପୁରା ଏ ଭିତରେ ପ୍ରବେଶ କରିବେ, କାରଣ ଏସି ଟନେଲରୁ ବାହାରିଲା ପରେ SJRC building ଭିତରକୁ ଯିବେ ଏବଂ ଏଠି ମଧ୍ୟ ବସିବାର ସୁଯୋଗ ରହିଛି। ଯଦି ସେଇ ସମୟରେ କୌଣସି ଅସୁବିଧା ହୁଏ, ତାହେଲେ ଏଠି ମଧ୍ୟ ବସିବାର ସୁଯୋଗ ରହିଛି। ଇଏ ହେଉଛି ପୁରା ବ୍ୟବସ୍ଥା, ନୂଆ ବର୍ଷରେ ନୂଆ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ SJRC Shri Jagannath ଯେଉଁ ଅଭ୍ୟର୍ଥନା କକ୍ଷ ଯେଉଁ କୁହାଯାଉଛି, ଏଠି ମଧ୍ୟ ବସିବାର ସୁଯୋଗ ରହିଛି। ପୁରା ସୌନ୍ଦର୍ଯ୍ୟକରଣ କରାଯାଇଛି ଏ ସ୍ଥାନକୁ ଏବଂ ଏ ସ୍ଥାନରେ ମଧ୍ୟ ରୋ ମାଧ୍ୟମରେ ଭକ୍ତମାନେ ଯାଇପାରିବେ ଏବଂ ଏ ସ୍ଥାନରେ ମଧ୍ୟ ଭକ୍ତମାନେ ବସିବେ। ଏବଂ ଟଏଲେଟ୍ ଏଠି ଆପଣଙ୍କୁ ଦେଖେଇବାକୁ ଚାହିଁବି, ଟଏଲେଟ୍ କରାଯାଇଛି ଏଠି। ଟଏଲେଟ୍, ଯେଉଁ ଟଏଲେଟ୍ ପାଇଁ ଆମେ ଓଟିଭିରେ ବାରମ୍ବାର ଦେଖେଇଥିଲୁ ଯେ ଭକ୍ତମାନଙ୍କ ପାଇଁ ସ୍ଥାୟୀ ଟଏଲେଟ୍ କରାଯାଉ, ଏଠି ସ୍ଥାୟୀ ଟଏଲେଟ୍ କରାଯାଉଛି। ଯଦି ବା ଏ ଟଏଲେଟ୍ ପୁରାପୁରି ନିର୍ମାଣ ଶେଷ ହୋଇନାହିଁ, ତେଣୁ ଟଏଲେଟ୍ ମଧ୍ୟ ରହିଛି। ଯେଉଁମାନେ ଶ୍ରୀ ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟ ଭିତରକୁ ଆସିବେ, ସେମାନେ ଟଏଲେଟ୍ର ମଧ୍ୟ ସୁବିଧା ନେଇପାରିବେ। ଏବଂ ଇଏ ହେଉଛି ପୁରା ବାହାରକୁ ଯିବା ରାସ୍ତା, ଯେଉଁଠୁ ହିଁ ମନ୍ଦିର ଆଡ଼ିକି ଯିବେ। ପୁରା ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଏଠି ମଧ୍ୟ ବସିବାର ସୁଯୋଗ ରହିଛି। ଭକ୍ତମାନେ ଆଗକୁ ଆଗକୁ ଯିବେ। ଆଗକୁ ଆଗକୁ ଯିବା ପରେ ଗୋଟେ ଟେଣ୍ଟ କରାଯାଇଛି, ପୁରା ଯେଉଁ ତାର୍ପଲିନର ଟେଣ୍ଟ କରାଯାଇଛି, ସେ ଟେଣ୍ଟରେ ମଧ୍ୟ ଭକ୍ତମାନେ ବସିବାର ସୁଯୋଗ ରହିଛି। ଏବଂ ଇଏ ହେଉଛି ଯେଉଁ ଜାଗାରେ ମେଟାଲ ଡିଟେକ୍ଟର ରହିଛି, ଆପଣ ଦେଖିପାରୁଥିବେ ପୁରା ମେଟାଲ ଡିଟେକ୍ଟର ରହିଛି। ବସିବା ପାଇଁ ଏଠି ମଧ୍ୟ ସ୍ଥାନ ରହିଛି। ଯଦି କୌଣସି ଭକ୍ତ ଏ ସ୍ଥାନରେ ଯଦି ସେଇ ସମୟରେ ନୀତି ଆରମ୍ଭ ହୋଇଗଲା, ତାହେଲେ ଏଇ ଯେଉଁ ସ୍ଥାନକୁ ପଳେଇ ଆସିଥିବେ ଭକ୍ତ, ସେମାନେ ଏ ସ୍ଥାନରେ ମଧ୍ୟ ବସିବାର ସୁଯୋଗ ରହିଛି। ଆପଣ ଦେଖିପାରୁଥିବେ, ଯାହାକୁ ନେଇ ଓଟିଭି ଅନେକ ସମୟରେ ଆମେ ଦେଖେଇଥିଲୁ କିଭଳି ଭାବେ ଭକ୍ତମାନେ ଲମ୍ବା ସମୟ ଧରି ଠିଆ ହୋଇ ସେମାନେ କିଏ ନିସ୍ତେଜ ହୋଇପଡ଼ୁଥିଲେ, କିଏ ଅଣନିଶ୍ୱାସୀ ହୋଇପଡ଼ୁଥିଲେ ଏବଂ ପାଣି ମୁନ୍ଦିଏ ମଧ୍ୟ ପାଉନଥିଲେ, ଯାହାର ପରିବର୍ତ୍ତନ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ସେ ମେଟାଲ ଡିଟେକ୍ଟର, ଯେଉଁ ବ୍ୟାରିକେଡ୍ ଦେଇ, ଯେଉଁ ରୋ ଦେଇ ଭକ୍ତମାନେ ଆସିବେ, ଏ ସ୍ଥାନରେ ପୁରାପୁରି ଯାଞ୍ଚ କରାଯିବ। ଆପଣ ଦେଖୁଛନ୍ତି ପୋଲିସ ବାହିନୀ ପୁରା ସଜାଗ ରହିଛନ୍ତି, କାରଣ ଆଜି ରାତି 12ଟା ପରରୁ ପୁରା ଭିଡ଼ ଜମିବ। ଏବଂ ଏଇ ଯେଉଁ ସ୍ଥାନରୁ ଆମେ ଟିକେ ଆଗକୁ ଯିବା, ଇଏ ଆମେ ଏବେ ଆସି ପହଞ୍ଚିଗଲେ ଦୋଳବେଦୀ କୋଣରେ। ଦୋଳବେଦୀ ଯେଉଁଠି ଦୋଳ ପୂର୍ଣ୍ଣିମା ସମୟରେ ମହାପ୍ରଭୁ ଏହି ସ୍ଥାନରେ ବିରାଜମାନ ହୋଇଥାନ୍ତି, ଦୋଳ ଗୋବିନ୍ଦ। ଏ ସ୍ଥାନରେ ଅନେକ ନୀତିକାନ୍ତି ଚାଲେ ଏବଂ ଏଠି ରେଡ୍ କାର୍ପେଟ୍ ପଡ଼ିଛି। ଆପଣ ଦେଖୁଛନ୍ତି ରେଡ୍ କାର୍ପେଟ୍ ଦେଇ ଆମେ ପୁରା ଭିତରକୁ ଯିବା। ଆପଣ ଦେଖନ୍ତୁ ପୋଲିସ ପ୍ରଶାସନ ପୁରା ସଜାଗ ରହିଛନ୍ତି। ଆସନ୍ତା କାଲି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ, ତେଣୁ ଭିଡ଼କୁ ନିୟନ୍ତ୍ରଣ କରାଯିବ, ଶୃଙ୍ଖଳିତ ଦର୍ଶନ ହେବ ଏବଂ ଶୃଙ୍ଖଳା ସହିତ ଭକ୍ତମାନେ କିଭଳି ଶ୍ରୀମନ୍ଦିର ଭିତରକୁ ଯିବେ ତାରି ଉପରେ ବିଶେଷ ବ୍ୟବସ୍ଥା କରାଯାଇଛି। ଆମେ ଏବେ ଦୋଳବେଦୀ କୋଣ କ୍ରସ୍ କରିସାରିଲା ପରେ ଏବେ ଭକ୍ତମାନେ ଏଇ ଯେଉଁ ରୋ ରହିଛି, ପୁନର୍ବାର ମୁଁ ସେଇ ରୋକୁ ଆସୁଛି, ସେଇ ଯେଉଁ ରୋ ରହିଛି ସେଇ ରୋ ଦେଇ ଭିତରକୁ ଯିବେ। ଇଏ ହେଉଛି ବ୍ୟବସ୍ଥା, ଇଏ ହେଉଛି ପୁରାପୁରି ବ୍ୟବସ୍ଥା। ଏଇ ଯେଉଁ ରୋ ରହିଛି, ଏ ରୋରେ ଭକ୍ତମାନେ କେହି ରହିବେ ନାହିଁ। ପୁରା ଲମ୍ବା ରୋ ରହିଛି ପୁରା ସିଂହଦ୍ୱାର ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ସିଂହଦ୍ୱାର ଗୁମୁଟ ଦେଖାଗଲାଣି ଏବଂ ସିଂହଦ୍ୱାର ଗୁମୁଟ ପର୍ଯ୍ୟନ୍ତ ଏ ରୋ ରହିଛି। ତାପରେ 22 5 ହୋଇ ସମସ୍ତ ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିବେ। କିନ୍ତୁ ଆମର ଏକ ନିବେଦନ ରହୁଛି ଯେ ଗତ 4 ଦିନ ଧରି ଆମେ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କର କହିବାର ରହିଥିଲା ଯେ ବାହାରେ ଯେଉଁ ବ୍ୟବସ୍ଥା କରାଯାଉଛି ସେଇ ବ୍ୟବସ୍ଥା ଭିତରେ ନାହିଁ, ଭିତରେ ଆହୁରି ଶୃଙ୍ଖଳାର ସହ ବ୍ୟବସ୍ଥା କରାଯିବା ଦରକାର। ଯେହେତୁ ଭିତର କାଠ ଦର୍ଶନ ବନ୍ଦ, କେବଳ ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରେ ଦର୍ଶନ ହେଉଛି, ତେଣୁ ସେଠି କିଭଳି ଭାବେ ଶୃଙ୍ଖଳାର ସିଷ୍ଟମ କରାଯିବ ଏବଂ ସେଇ ସ୍ଥାନରେ ଟଣା ଓଟରା ଭିଡ଼ା ଭିଡ଼ି ଏଭଳି ଅବସ୍ଥା ଉପୁଜୁଛି। ତେଣୁ ପ୍ରଶାସନକୁ ନିବେଦନ, ବାହାରର ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ ତ ଭାବରେ କରାଯାଇଛି, ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ତେଣୁ ଭିତରେ ଶ୍ରୀମନ୍ଦିର ଭିତରେ ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରେ କିଭଳି ଭାବେ ସେଠି ଭକ୍ତମାନଙ୍କୁ ଧାଡ଼ିରେ ବାହାରୁ ଦର୍ଶନ କରାଇ ବାହାରକୁ ଛଡ଼ାଯାଇପାରିବ, ସେମାନେ ଯେଉଁ ଖୁସି ମନରେ ଆସିଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇ ଖୁସି ମନରେ ପ୍ରତ୍ୟାବର୍ତ୍ତନ କରିବେ ତାଙ୍କ ଘରକୁ। ନୂଆବର୍ଷର ଯେଉଁ ଶୁଭେଚ୍ଛା ସବୁ ଆନନ୍ଦ ନେଇ ଆସିଥିବେ, ସେ ଆନନ୍ଦ ନେଇ ଫେରିବେ ତାଙ୍କର ବାସସ୍ଥାନକୁ, ଏହା ହିଁ ଆମେ ଆଶା କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।